କୋଟପାଡ଼ରୁ ବିଜେଡି ବିଧାନସଭା ପ୍ରାର୍ଥୀ ହୋଇଛନ୍ତି ପଦ୍ମିନୀ ଦିଆନ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମଧୁସ୍ମିତା ମିଶ୍ର।
କୋରାପୁଟ ଜିଲ୍ଲାର କୋଟପାଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ। ରାଜ୍ୟ ସରକାର ଯେତେବେଳେ ମହିଳା ସଶକ୍ତିକରଣର କଥା ଏଠାରେ କହିଥିଲେ, ତ ଆଜି ସେଇ ନିର୍ବାଚନ ମଣ୍ଡଳୀରେ ପ୍ରଥମ କରି ମହିଳା କାର୍ଡ଼ ଖେଳିଛନ୍ତି, ଆଉ ଯେଉଁଥିପାଇଁ ବିଶ୍ୱାସ ରଖିଛନ୍ତି ସେ ଅଞ୍ଚଳର ଜଣେ ମହିଳା ପ୍ରାର୍ଥୀଙ୍କ ଉପରେ, ଯିଏ ରହୁଛନ୍ତି ପଦ୍ମିନୀ ଦିଆନ, ଏବଂ ଶାସକ ଦଳ ପକ୍ଷରୁ ସିଏ ବିଧାୟକ ପ୍ରାର୍ଥୀ ରୂପେ ତାଙ୍କୁ ଘୋଷଣା କରାଯାଇଛି। ତେବେ ଆସନ୍ତୁ ସିଧାସଳଖ କଥା ହେବା, କ'ଣ ରହୁଛି ଏଇ ମହିଳା ପ୍ରାର୍ଥୀଙ୍କର ପ୍ରତିକ୍ରିୟା।
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି, ଯେହେତୁ ପ୍ରଥମ ଥର ପାଇଁ 33% ମହିଳାମାନଙ୍କୁ ଅଧିକାର ଦେଇଛନ୍ତି। ମୁଁ ନିଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଶାସନ ଭିତରେ ଆମର କୋଟପାଡ଼ ନିର୍ବାଚନ ମଣ୍ଡଳୀ ଯେହେତୁ ମହିଳା ମାଆମାନଙ୍କୁ ଗାଁକୁ କାମ, ମାଆକୁ ସମ୍ମାନ, ପ୍ରାୟ ଲୋକଙ୍କର କାମ ସବୁ କରି ଆସୁଛୁ। ଦୀର୍ଘ 10 ବର୍ଷ ଧରି ମୁଁ ପ୍ରାୟ ଲୋକଙ୍କ ପାଖରେ ପହଞ୍ଚିଛି।
ଯେହେତୁ ଆପଣ ଜଣେ ବିଧାୟକ ପ୍ରାର୍ଥୀ ଅଛନ୍ତି ମ୍ୟାଡ଼ାମ୍, ଆପଣ କ'ଣ ପ୍ରସଙ୍ଗ ନେଇକିନା ଲୋକଙ୍କ ପାଖକୁ ଯିବେ? ଲୋକ କାହିଁକି ପଦ୍ମିନୀ ଦିଆନଙ୍କ ଉପରେ ଭରସା ରଖିବେ? କ'ଣ ମୁଦ୍ଦା ରହିବ ଆପଣଙ୍କର?
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଯେତେ ଯୋଜନା, ମମତା ଯୋଜନାଠୁ ଆରମ୍ଭ କରି ମା ଗର୍ଭବତୀଠୁ ଆରମ୍ଭ କରି ମଲା ଯାଏଁ ଯୋଜନା ଚଲାଇଛନ୍ତି, ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ତାଙ୍କ ଶାସନ ସୁଶାସନ ଦେଖି ଲୋକଙ୍କର ଆଗ୍ରହ ବଢ଼ିଛି।
ଆପଣ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଲୋକଙ୍କ ପାଖକୁ ଯିବେ ଭୋଟ ପାଇଁ, ଲୋକଙ୍କୁ କ'ଣ କହିବେ? ଆପଣଙ୍କ ଯେଉଁ ମୁଦ୍ଦା ରଖିବେ, ଆପଣ କ'ଣ ପ୍ରସଙ୍ଗ ରଖିବେ ମ୍ୟାଡ଼ାମ୍?
ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଉପରେ ବିଶ୍ୱାସ ରଖିକି ମୋତେ ଦେଇଛନ୍ତି। ଯେହେତୁ ଏଇ ମହିଳା କ୍ୟାଣ୍ଡିଡେଟ୍ ଗୋଟେ ଦେଲେ, ସେ ଶାସନଟା ଆମର ଅଧିକାର ଯେତେ ଅଛି, ଆମର ଭୋଟର୍ସ, ମୋ ଭୋଟର୍ସ ଭାଇ ଭଉଣୀମାନେ, ମୋର ମା ବାପାମାନେ ସମସ୍ତଙ୍କର ଆଶୀର୍ବାଦ ସହଯୋଗ ଅଛି ବୋଲି ମୁଁ ଏତେ ଦୂରକୁ ଯାଇଛି।
ଯେତେବେଳେ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଯଦିଓ କହିବା, ଆରମ୍ଭରୁ ହିଁ ଗୋଟେ କଂଗ୍ରେସର ଗଡ଼ ସେଠି ରହିଆସିଛି। କଂଗ୍ରେସର ବାସୁଦେବ ମାଝୀ କୁହନ୍ତୁ, ବର୍ତ୍ତମାନ ଚନ୍ଦ୍ରଶେଖର ମାଝୀ, ତ ଆଙ୍କ ପାଖରେ ଆପଣ ରାଜନୀତିର ଗୋଟେ ନୂଆ ମୁହଁ ହେଇକିନା ଆସିଛନ୍ତି। ଆପଣ ଦଳ ପାଇଁ କାମ କରୁଛନ୍ତି ଅଲଗା କଥା, କିନ୍ତୁ ବିଧାୟକ ଭାବରେ ପ୍ରଥମେ ଆସିଛନ୍ତି। ତ କଂଗ୍ରେସର ଦବଦବା ପାଖରେ ଆପଣ ନିଜକୁ କେମିତି ଦେଖିବେ? କ'ଣ ନେଇକିନା ଆପଣ ଯିବେ କଂଗ୍ରେସ ପାଖରେ? ଆପଣ କୋଉ ଭଳିଆ ଟକ୍କର କେମିତି ହେବ? ଚନ୍ଦ୍ରଶେଖର ମାଝୀଙ୍କ ସାଙ୍ଗରେ ପଦ୍ମିନୀ ଦିଆନଙ୍କର ଟକ୍କର କେମିତି ରହିବ?
ଦେଖନ୍ତୁ, ଦୀର୍ଘ 40 ବର୍ଷ ଧରି ବିଧାୟକ ଭାବରେ କଂଗ୍ରେସର ଆସିଛି, କିନ୍ତୁ ବିକାଶ କିଛି ହେଇନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଆମର କରିଛନ୍ତି, ତାଠୁ ଅଧିକ କାମ ଆମର ନବୀନ ପଟ୍ଟନାୟକ, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଛନ୍ତି। କିନ୍ତୁ ବିଧାୟକ ଭାବରେ ଯେଉଁ ଚନ୍ଦ୍ରଶେଖର ମାଝୀ ଆଜି ଯାଏଁ କେଉଁ ବିକାଶ କରିନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତିକି ବିକାଶ ଧାରାକୁ ଆଗେଇ ବଢ଼େଇଛନ୍ତି, ରାସ୍ତାଘାଟ କି ଆମର ଯେଉଁ ସ୍କୁଲ ବିଲ୍ଡିଂ, ଯାହା କିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହିଁ ହେଇଛି। ବିଧାୟକ ଯାହା ଅଛନ୍ତି କହୁଛନ୍ତି, ସେସବୁ କିଛିଟା କରିନାହାନ୍ତି। ମୁଁ ତ ଆଶା କରୁଛି, ଯେତେବେଳେ ମୋର ଭୋଟର୍ସ ଭାଇମାନେ, ତାଙ୍କମାନେ ଯେଉଁ ମୋର କୋଟପାଡ଼ ନିର୍ବାଚନ ମଣ୍ଡଳୀର କର୍ମୀମାନେ, ତାଙ୍କ ପୂର୍ଣ୍ଣ ସହଯୋଗ ଅଛି ବୋଲି ମୁଁ ତାଙ୍କର ଆଶୀର୍ବାଦ ନେଇକି ଯାଉଛି। କିଛିଟା ମୁଁ ସମସ୍ୟାକୁ ସମାଧାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖରେ ପହଞ୍ଚାଇବାକୁ ଚାହୁଁଛି।
କୋଟପାଡ଼ରୁ କ୍ୟାମେରା ପର୍ସନ ନୃସିଂହ ପଣ୍ଡାଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।